କେନ୍ଦ୍ରାପଡ଼ାରେ ହିଁ ହେବ ArcelorMittal Nippon steel plant. ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ। ବିରୋଧୀଙ୍କ ଅପପ୍ରଚାରକୁ ଶକ୍ତ ଝଟକା। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ସେହି ଜମି, ଯେଉଁଠି ଛିଡ଼ା ହେବ ଦେଶର ବୃହତ ଇସ୍ପାତ କାରଖାନା। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପକ୍ଷରୁ ହେବାକୁ ଥିବା ଏହି ମେଗା ପ୍ରକଳ୍ପ କେନ୍ଦ୍ରାପଡ଼ାର ଶିଳ୍ପବିହୀନ ଜିଲ୍ଲାର ଟ୍ୟାଗ୍ ହଟାଇବ। ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ଫେରିଯିବ ବୋଲି ବିରୋଧୀ ଯେଉଁ ଅପପ୍ରଚାର କରୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛି ଜିଲ୍ଲା ପ୍ରଶାସନର ବିଜ୍ଞପ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଷ୍ଟିଲ୍ ପ୍ଲାଣ୍ଟକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଜିଲ୍ଲା ପ୍ରଶାସନର ବିଜ୍ଞପ୍ତି ଅନୁଯାୟୀ ମହାକାଳପଡ଼ାର ବଡ଼ଟୁବି ମୌଜାରେ 383 ଏକର ଜମି ଅଧିଗ୍ରହଣ ହେବ। ଜମି ବିକ୍ରି, ଖର୍ଦ୍ଦି ଓ ହସ୍ତାନ୍ତର ଉପରେ ରୋକ ଲଗାଇଛନ୍ତି ସରକାର। ସ୍ଥାନୀୟ ବାସିନ୍ଦା ଓ ଚାଷୀଙ୍କୁ ଏ ବାବଦରେ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜମି ଅଧିଗ୍ରହଣ କରିବ ଇଡ୍କୋ। ଯେଉଁମାନେ ଜମି ହରାଇବେ, ସେମାନଙ୍କୁ କ୍ଷତିପୂରଣ ସହ ଥଇଥାନ କରାଯିବ। ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ।
ଜମି ଅଧିଗ୍ରହଣ ପାଇଁ ଆମର ନୋଟିସ୍ ମରାହେଇଛି ବତିଘର ପଞ୍ଚାୟତ ଅଫିସରେ। 383 ଏକରରୁ ଉର୍ଦ୍ଧ୍ୱ ଜମି ଅଧିଗ୍ରହଣ ପାଇଁ ବଡ଼ଟୁବି ଗୋଟେ ପଞ୍ଚାୟତର ଗୋଟେ ବଡ଼ଟୁବି ପାର୍ଟ ଅଛି, ସେଇ ଜାଗାର ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଦିଆହେଇଛି। ନୋଟିସ୍ ଦିଆହେଲା ପରେ ଲୋକଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି ଯେ ଏଠାରେ ଆର୍ସେଲର ନିପ୍ପନ ଗୋଟେ ବଡ଼ ଧରଣର କମ୍ପାନୀ, ଏଠାରେ ସର୍ବବୃହତ କମ୍ପାନୀ ଏସିଆ ମହାଦେଶର ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟି ହେବ, ସେଥିରେ ସମସ୍ତଙ୍କର ଖୁସି ବ୍ୟକ୍ତ ଅଛନ୍ତି ଯେ ଏଠିରେ ଆମର ଜାଗା ବାଡ଼ି ଯାଉ ପଛେ ଏଠି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ଲୋକଙ୍କର ଉନ୍ନତି ହେବା ଦରକାର।
383 ଏକର ଜମି ବଡ଼ଟୁବିରେ ନୋଟିଫିକେସନ୍ ହେଇଛି। ଏକଥା ଶୁଣିଲା ପରେ ଆମେ ଆହୁରି ଖୁସି ହେଉଛୁ ଯେ ସରକାର ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେଉଛନ୍ତି ଏବଂ ଏଥିରେ ଜମି ଅଧିଗ୍ରହଣ କଥାଟା ଆଗ, ସେଇଟା ନିଶ୍ଚିନ୍ତ ହେବା ଦରକାର। ସେଇ ହେବା କାରଣରୁ କମ୍ପାନୀ ହେବାଟା ଥୟ ବୋଲିକି ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ।
ଗୋଟିଏ ପଟେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଓଡ଼ିଶାରୁ କୌଣସି ଶିଳ୍ପ ଫେରିବନି ବୋଲି ଆଶ୍ୱସ୍ତ କରିଛନ୍ତି ଶିଳ୍ପମନ୍ତ୍ରୀ। ରାସ୍ତାଠାରୁ ଆରମ୍ଭ କରି ରେଳ ଯୋଗାଯୋଗ ସବୁ ସୁବିଧା ସରକାର ଯୋଗାଇ ଦେବେ। ଏପରିକି ପୂର୍ବ ସରକାର ସମୟରେ ଯେଉଁ ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ିଥିଲେ, ସେମାନଙ୍କୁ ଫେରାଇ ଆଣିବାକୁ ସରକାର ଚେଷ୍ଟା ଚଳାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ଏମ୍ଏନ୍ଏସ୍ର ଷ୍ଟାଟସ୍ ଦେଖିବେ, ସେଠି ଯେଉଁ 24 MTPAର ମେଗା ଷ୍ଟିଲ୍ ହବ ଆମର କେନ୍ଦ୍ରାପଡ଼ାରେ, ଯେଉଁ ମହାକାଳପଡ଼ାରେ ହେବାକୁ ସ୍ଥିର କରାଯାଇଛି ଏବଂ ଆମର ରେଲୱେ ପ୍ରକଳ୍ପ ପାଇଁ ରାଇଟ୍ସ ତାର DPR ବନାଉଛି ଏବଂ 18 ମାସ ଭିତରେ ଯେଉଁ ଇଲେକ୍ଟ୍ରିସିଟିର ଯେଉଁ ବ୍ୟବସ୍ଥା କରାଯିବା କଥା, ତାର ମଧ୍ୟ 18 ମାସରେ ତାକୁ ସେ କାମକୁ ପୂର୍ଣ୍ଣାଙ୍ଗ କରାଯିବ।
ବିଜେଡି ସରକାରରେ ଏହି ପ୍ରକଳ୍ପ କେବଳ ଘୋଷଣାରେ ଅଟକି ରହିଥିଲା। ନିଯୁକ୍ତିର ସୁନେଲି ସ୍ୱପ୍ନ ମଉଳି ଆସୁଥିଲା। କିନ୍ତୁ ବିଜେପି କ୍ଷମତାକୁ ଆସିବାର 6 ମାସ ମଧ୍ୟରେ କେନ୍ଦ୍ରାପଡ଼ାରେ ଦେଶର ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନକୁ ସତ କରିବାକୁ ତତ୍ପରତା ଦେଖାଇଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।